Hello dear students, welcome to our channel E School. ତ ପିଲାମାନେ ସବୁବେଳେ ଗୋଟାଏ ଜିନିଷ ପଚାରୁଥିଲ ଯେ ସାର୍, ସ୍କୁଲ୍ କେବେ ଖୋଲିବ, କେବେ ଖୋଲିବ ଆଉ କେବେ ଖୋଲିବ? ତ ପିଲେ, ସ୍କୁଲ୍ କେବେ ଖୋଲିବ ତାରି ଉପରେ ବର୍ତ୍ତମାନ ଗୋଟାଏ ଆର୍ଟିକଲ୍ ବାହାରିଛି ପେପରରେ, ସେଇଟା ଆମେ ଦେଖିବା। ତାର ସବୁ ଯାହା ବି ଦେଇଛନ୍ତି ସେଇ ଅନୁସାରେ ଦେଖ ପିଲେ, ମେ ମାସରେ CBSE ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ତୁମେ ଜାଣିଛ ହେଉଛି ମେ କେତେରେ ହେବ? ମେ 4ରେ ହେବ। ମେ 4ରେ ହେବ। ହେଲା କେତେ? ମେ 4ରେ ଆରମ୍ଭ ହେବ। ଏବେ ଓଡ଼ିଶାରେ ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ BSE, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଉପରେ ଛାତ୍ରଛାତ୍ରୀଙ୍କ ନଜର। ଏ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କିଭଳି ହେବ ତାହାକୁ ନେଇ ସମସ୍ତେ ଚିନ୍ତାରେ। ଏଇଟା ହେଉଛି ସ୍ୱାଭାବିକ କଥା, କାରଣ ଅନଲାଇନ୍ ପଢ଼ା ହେଲେ ବି ସମସ୍ତଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନାହିଁ। ଏପ୍ରିଲ ଓ ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନଭେମ୍ବର ମାସରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀଙ୍କ 3 ମାସ କ୍ଲାସରୁମ୍ ପାଠପଢ଼ା ହେବ, ପରେ ଯାଇ ଏଇଟା ଗୋଟେ ବାହାରିଥିଲା। ପ୍ରଥମେ 3 ମାସ କ୍ଲାସ୍ ହେବ, ତାପରେ କ'ଣ ପାଠପଢ଼ା ବା ପରୀକ୍ଷା ହେବ, ପରୀକ୍ଷା କରି ସ୍ଥିର କରାଯିବ। ତେବେ ଏ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ, ହେଲା, ଦିଆଯାଇ ନାହିଁ। ଏମିତିକା ଜାନୁଆରୀ ପାଇଁ ରାଜ୍ୟ ସରକାର ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କିଛି ସୂଚନା ଦିଆଯାଇ ନାହିଁ। କେବଳ ଜାନୁଆରୀ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି କୁହାଯାଇଛି। ତାମାନେ ଜାନୁଆରୀ 31 ପରେ ଅଙ୍ଗନବାଡ଼ି ଖୋଲିବ। ଅଙ୍ଗନବାଡ଼ି ଖୋଲିଲେ ସ୍କୁଲ ଖୋଲିବାର ଚାନ୍ସ ମଧ୍ୟ ଅଛି, କାରଣ ଅଙ୍ଗନବାଡ଼ି ଛୋଟ ଛୋଟ ପିଲା, ତୁମେମାନେ ବଡ଼ ବଡ଼ ପିଲା, ତ ସ୍କୁଲ ଖୋଲିବ। ଏଭଳି ସମୟରେ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କେବେ ସ୍କୁଲ ଖୋଲିବ, କେମିତି ପାଠପଢ଼ା ହେବ, କେତେ ପରୀକ୍ଷା ବା କେବେ ପରୀକ୍ଷା ହେବ? ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେବାକୁ ଥିବାବେଳେ 3.5 ଲକ୍ଷ ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଭାଗ ନେବେ। ହେଲା, ମାନେ 5 ଲକ୍ଷ ପିଲା କେତେ କେଉଁଠି ପରୀକ୍ଷା ଦେବେ ନା ଦଶମରେ ପରୀକ୍ଷା ଦେବେ, ଆଉ 3 ଲକ୍ଷ ପିଲା ହେଉଛି ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେବେ। ମୋଟ ଉପରେ ପାଖାପାଖି 9 ଲକ୍ଷ ପିଲା ଭାଗ ନେବେ। କ୍ଲାସ୍ର ପାଠପଢ଼ା ହୋଇପାରୁନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି। TV, radio, mobile app, WhatsApp ମାଧ୍ୟମରେ ପିଲାଙ୍କ ନିକଟରେ ଶିକ୍ଷା ପହଞ୍ଚୁଛି। ଏଇଟା ସତ କଥା, ପହଞ୍ଚୁଛି। ତାପରେ ବି 50%ରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ଲାଗି ଏବେ କେବଳ କ୍ଲାସରୁମ୍ ହିଁ ଏକମାତ୍ର ଭରସା। କେବେ ଶିକ୍ଷାନୁଷ୍ଠାନ ଖୋଲିବ, କେମିତି ପାଠପଢ଼ା ହେବ, ତାହାକୁ ଚାତକ ଭଳି ଚାହିଁ ରହିଛନ୍ତି। ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ବି ହୋଇପାରିନାହିଁ। କରୋନା ସମୟରେ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ପରୀକ୍ଷା ଫି ଛାଡ଼ କରିବାକୁ ମଧ୍ୟ ଚିନ୍ତା କରାଗଲା, ମାନେ ଚିନ୍ତା କରୁଛନ୍ତି। CBSE ପରିଚାଳିତ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବି ଚିନ୍ତାରେ, କାରଣ ଏପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହୋଇପାରି ନାହିଁ। ଯାହା କିଛି ପାଠପଢ଼ା କେବଳ ଅନଲାଇନ୍ରେ ହେଉଛି। 100% ସଫଳତା ମିଳିନି। ମେ 4ରେ ପରୀକ୍ଷା ହେବା ପାଇଁ ତାରିଖ ଘୋଷଣା ହୋଇଥିବାରୁ ଯେତେ ଶୀଘ୍ର ସ୍କୁଲ ସମ୍ଭବ ସ୍କୁଲ ଖୋଲିବ ଲାଗି ଛାତ୍ରଛାତ୍ରୀ ମତ ପ୍ରକାଶ କରିଛନ୍ତି। କୋଭିଡ଼-19 କଟକଣା ମଧ୍ୟରେ ସ୍କୁଲ ଖୋଲିବା ଲାଗି କର୍ତ୍ତୃପକ୍ଷ ବି କହିଛନ୍ତି, କାରଣ ହାତରେ ମାସ ଆଉ 4 ମାସ ରହୁଛି। ମାର୍ଚ୍ଚ ମାସ 1 ତାରିଖ ପରୀକ୍ଷାରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ପିଲା, ଏଇଟା CBSEର ହେଲା ବା CBSE ବା ଆମର ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ। ତେଣୁ ଯଦି ଜାନୁଆରୀରେ ସ୍କୁଲ ଖୋଲିବାର ରାଜ୍ୟ ସରକାର ଅନୁମତି ଦିଅନ୍ତି, ତେବେ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଓ ଥିଓରି ଶିକ୍ଷା ଦେବା ସମ୍ଭବପର ହେବ। ଜାନୁଆରୀ ସ୍କୁଲ ଖୋଲିବା ଲାଗି କେତେକ ରାଜ୍ୟ ପଦକ୍ଷେପ ନେଇଛନ୍ତି। ଜାନୁଆରୀ 4ରୁ ପିଲେ, ଜାନୁଆରୀ 4ରୁ ବିହାର ସମେତ କେନ୍ଦ୍ରଶାସିତ ଅଞ୍ଚଳରେ ସ୍କୁଲ ଖୋଲିବ। କର୍ଣ୍ଣାଟକରେ ଜାନୁଆରୀ 1ରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଖୋଲିବ। ସେହି ହିସାବରେ ଆମର ଆସାମରେ ମଧ୍ୟ ସରକାର ଘୋଷଣା କରିଛନ୍ତି ସ୍କୁଲ ଖୋଲିବ। ଜୁନରେ ପରୀକ୍ଷା କରିବାକୁ ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ଓଡ଼ିଶା ସରକାରଙ୍କ ଉପରେ ଯେ ଓଡ଼ିଶା ସରକାର କେମିତି ପଦକ୍ଷେପ ନେବେ, ଯାହାଦ୍ୱାରା ଲକ୍ଷାଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ତ ପିଲେ, ସମସ୍ତେ ଯେଉଁ କୋଶ୍ଚିନ୍ ପଚାରୁଥିଲ ସ୍କୁଲ କେବେ ଖୋଲିବ, କେବେ ଖୋଲିବ, ବର୍ତ୍ତମାନ ସବୁ ନିଷ୍ପତ୍ତି ହେଉଛି ପିଲେ କାହା ଉପରେ ନା ସରକାରଙ୍କ ଉପରେ। ଆଉ ସରକାର ସବୁବେଳେ ପିଲାମାନେ ତମର ବା ଷ୍ଟୁଡ଼େଣ୍ଟମାନଙ୍କର ହେଲା, ଷ୍ଟୁଡ଼େଣ୍ଟମାନଙ୍କର ଭଲ ଦେଖିକି ଭଲ କଥା, ମାନେ କେମିତି ସୁରକ୍ଷିତ ରହିପାରିବେ, ରୋଗ କରୋନା ବ୍ୟାପିବନି ଆଉ ଭଲସେ ପାଠପଢ଼ା ହେବ, ତମ ଭଲ ପାଇଁ ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେବ ଠିକ୍ ଡିସିସନ୍ ନେବ, ଭଲ ଡିସିସନ୍ ନେବ। ତେଣୁ ତା ପାଇଁ ଚିନ୍ତା କରିବା ନାହିଁ। ମୁଁ ସବୁବେଳେ କହିଛି, ତୁମେମାନେ ପାଠ ପଢ଼ିବା ତୁମର କଣ୍ଟିନ୍ୟୁ ଥାଉ। ସ୍କୁଲ କେବେ ଖୋଲିବ, କ'ଣ ହେବ, ସେଇଟା ପଛ କଥା ହେଲା। କିନ୍ତୁ ତୁମେ ଯଦି ପ୍ରିପାରେସନ୍ ହେଇକି ଥାବ, ତାହେଲେ ଯେତେବେଳେ ବି ସ୍କୁଲ ଖୋଲିଲେ ତୁମେ ପରୀକ୍ଷା ଆଟେଣ୍ଡ କରିପାରିବ। ତ ପିଲେ, ଆଜି ପାଇଁ ଏତିକି। ଯଦି ଭଲ ଲାଗିବ ପିଲାମାନେ ସମସ୍ତେ ଟିକେ ହେଉଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପିଲେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଟେଲିଗ୍ରାମ ପିଲା ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ସେଠି ଇ ସ୍କୁଲ୍ ସର୍ଚ୍ଚ କରିବ। ଇ ସ୍କୁଲ୍ ସର୍ଚ୍ଚ କଲେ ସେଇ ଗ୍ରୁପ୍ରେ ତୁମେ ଜଏନ୍ କରିପାରିବ, ଯେଉଁଥିରେ ପୁରା ପାଖାପାଖି 1000+ ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। ହେଲା, ସୋ ଆଜି ପାଇଁ ଏତିକି। Thank you, thank you very much.